ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ରେଡ୍ ମାମଲା ସୁପ୍ରିମକୋର୍ଟରେ ଖାରଜ। ବିଚାରପତିଙ୍କୁ କ୍ଷମା ମାଗିବା ନେଇ କୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ସିବିଆଇ। ମହାନଦୀ ବିବାଦ, ଉଭୟ କେନ୍ଦ୍ର ଓ ରାଜ୍ୟକୁ ନରସିଂହଙ୍କ ଟାର୍ଗେଟ। କହିଲେ ନିର୍ଲଜତାର ସୀମା ଟପିଯାଇଛି କେନ୍ଦ୍ର। ଦୃଢ଼ତାର ସହ ପ୍ରସଙ୍ଗ ଉଠାଇବାରେ ବିଜେଡି ବିଫଳ। ସେପଟେ ବିଜେଡିର ଖଣ୍ଡନ। ପୋଲାଭରମ ପ୍ରସଙ୍ଗରେ ସଂସଦରେ ଜୁଏଲଙ୍କ ମନ୍ତବ୍ୟକୁ ବିଜେଡିର ସମାଲୋଚନା। କହିଲା ବିଜେପିର ଦୋମୁହାଁ ନୀତି। କ୍ଷତିଗ୍ରସ୍ତ ହେବେ 5000ରୁ ଅଧିକ ଆଦିବାସୀ। ବିଦେଶ ଯିବେ ଡଙ୍ଗରିଆ ମହିଳା। ରାୟଗଡ଼ା ଜିଲ୍ଲା ବିଷମକଟକର କୁର୍ଲି ସରପଞ୍ଚଙ୍କୁ ମିଳିଲା ପାସପୋର୍ଟ। ଇଣ୍ଡୋନେସିଆ ଚଳଚ୍ଚିତ୍ର ମହୋତ୍ସବରେ ଭାଗ ନେବାର କାର୍ଯ୍ୟକ୍ରମ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। କେପ୍ଟାଉନରେ ପ୍ରଥମ ମ୍ୟାଚ୍। ଟସ୍ ଜିଣି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ନିଷ୍ପତ୍ତି।